ହାଇକୋର୍ଟ ଅର୍ଡର 42 ଗ୍ରେଡ୍ ପେ ସରକାର ତୁମେ ମାନି ନିଅ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏସସି ଏସଟି ଶିକ୍ଷକକଲ୍ୟାଣ ମହାସଂଘ ଜିନ୍ଦାବାଦ। ଏସସି ଏସଟି ଶିକ୍ଷକକଲ୍ୟାଣ ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଗ୍ରେଡ୍ ପେ 22 ପ୍ରଦାନ କରିବା ଆମର ଦାବି। ସରକାର ତୁମ ପାତର ଅନ୍ତର ନୀତି ଚଳିବ ନାହିଁ। ସରକାର ତୁମ ପାତର ଅନ୍ତର ନୀତି ଚଳିବ ନାହିଁ। ଗ୍ରେଡ୍ ପେ 22 ପ୍ରଦାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ବଂଶୀଧର ନାୟକ, ଓଡ଼ିଶା ରାଜ୍ୟ ଏସସି ଏସଟି ଶିକ୍ଷକକଲ୍ୟାଣ ମହାସଂଘର ରାଜ୍ୟ ସଭାପତି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଆଜ୍ଞା ଯେ ରାଜ୍ୟ ସରକାର 1/12/1994 ମସିହାରେ ଆମମାନଙ୍କୁ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ। 20,000 ଶିକ୍ଷାକର୍ମୀଙ୍କୁ ଶିକ୍ଷକ ହୋଇଥିବା ଭାଇମାନଙ୍କୁ 1/7/2014 ତାରିଖ ପୂର୍ବରୁ 42 ଗ୍ରେଡ୍ ପେ ପ୍ରଦାନ କଲା ପରେ ମଧ୍ୟ ଆମ୍ଭମାନଙ୍କୁ 20 ବର୍ଷ କାର୍ଯ୍ୟ ସମ୍ପାଦନ କଲା ପରେ ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଯେଉଁମାନେ ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ, ସେମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ରେଡ୍ ସ୍କ୍ରିନିଂ କମିଟି କରିକିରି ଗ୍ରେଡ୍ ପେ 42 ପ୍ରଦାନ କରିବା ପାଇଁ। କିନ୍ତୁ ଅଦ୍ୟାବଧି 20,000 ଶିକ୍ଷକରୁ 15,000 ଶିକ୍ଷକ ବର୍ତ୍ତମାନ 42 ଗ୍ରେଡ୍ ପେ ପାଉଛନ୍ତି ଏବଂ ସେଇଥିମଧ୍ୟରୁ ଆମେ ଆଉ 5,000 ଶିକ୍ଷକ ବଞ୍ଚିତ ହୋଇଯାଇଛୁ। ଏବଂ ସେଇ ବଞ୍ଚିତ ଶିକ୍ଷକମାନେ ହାଇକୋର୍ଟଙ୍କର ଆଶ୍ରୟ ନେଇଥିଲେ। ମାନ୍ୟବର ଅନରେବଲ୍ ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଏବଂ ହାଇକୋର୍ଟ ଅର୍ଡ଼ରକୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଦ୍ୟାବଧି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁକରି ସେଇ 42 ଗ୍ରେଡ୍ ପେକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଆମ୍ଭମାନଙ୍କୁ 42 ଗ୍ରେଡ୍ ପେ ତୁରନ୍ତ ପ୍ରଦାନ କରିବା ପାଇଁ ଆଜି ରାଜ୍ୟ ରାଜରାସ୍ତାକୁ ଆମର ଏସସି ଏସଟି ଶିକ୍ଷକକଲ୍ୟାଣ ମହାସଂଘ ତରଫରୁ ଆଜି ଆମେ ଉତ୍ତୀର୍ଣ୍ଣ ହେଇଛୁ। ଏବଂ ମାନ୍ୟବର ହାଇକୋର୍ଟଙ୍କର ବି ଆଜ୍ଞା ଜିତିଲୁ। ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚ ବି ଅର୍ଡ଼ର ଦେଇଛନ୍ତି 42 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ। ତଥାପି ଆଜି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁକରି ଆଜି ଆଜ୍ଞା ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର 42 ଗ୍ରେଡ୍ ପେ ପ୍ରଦାନ ନ କରନ୍ତି, ହାଇକୋର୍ଟ ଅର୍ଡ଼ରକୁ, ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ନବୀନନିବାସ ଘେରାଉ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ସଂଘ।